ବିଶ୍ୱର ସବୁଠାରୁ ବଡ଼ କ୍ରିକେଟ ଷ୍ଟାଡିୟମରେ ଲକ୍ଷାଧିକ ଦର୍ଶକଙ୍କ ସମ୍ମୁଖରେ ଇତିହାସ ରଚିଛି ଭାରତ। ଏକାଧିକ ରେକର୍ଡ ସହିତ ବିଶ୍ୱର ପ୍ରଥମ ଦଳ ଭାବରେ କ୍ରମାଗତ ଟି-20 କ୍ରିକେଟ ବିଶ୍ୱକପ୍ ଟାଇଟଲ ହାସଲ କରିଛି ଭାରତୀୟ ଦଳ। ପୂର୍ବରୁ 2007 ଓ 2024ରେ ଭାରତ ଚାମ୍ପିୟନ ହୋଇଥିଲା। ରବିବାର ଅନୁଷ୍ଠିତ ଫାଇନାଲରେ ନ୍ୟୁଜିଲାଣ୍ଡକୁ 96 ରନରେ ହରାଇ ଐତିହାସିକ ସଫଳତା ଲାଭ କରିଛି ଭାରତ। ସଞ୍ଜୁ ସାମସନ, ଅଭିଷେକ ଶର୍ମା ଏବଂ ଇଶାନ କିଶନଙ୍କ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 255 ରନ୍ ସଂଗ୍ରହ କରିଥିଲା। କୌଣସି ଟି-20 ବିଶ୍ୱକପ୍ ଫାଇନାଲରେ ଏହା ଥିଲା ସର୍ବାଧିକ ସ୍କୋର। 256 ରନ୍ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବା ନ୍ୟୁଜିଲାଣ୍ଡ 19 ଓଭରରେ 159 ରନ୍ କରି ଅଲଆଉଟ୍ ହୋଇଥିଲା। ଫଳରେ 2021 ସଂସ୍କରଣ ପରେ ଏଥର ମଧ୍ୟ ଏ ବ୍ଲାକ୍ କ୍ୟାପ୍ ଦଳ ରନର୍ସ ଅପ୍ରେ ସନ୍ତୁଷ୍ଟ ହୋଇଛି। ଏଥିସହିତ ଟି-20 ବିଶ୍ୱକପ୍ରେ 3ଥର ଚାମ୍ପିୟନ ହୋଇଛି। ଏପରିକି ଗତ 3 ବର୍ଷ ମଧ୍ୟରେ ଏହା ଭାରତ ପାଇଁ ଚତୁର୍ଥ ଆଇସିସି ଟ୍ରଫି। ଏଥିପୂର୍ବରୁ ଭାରତୀୟ ପୁରୁଷ ଦଳ 2024ରେ ଟି-20 ବିଶ୍ୱକପ୍ ଏବଂ 2025ରେ ଆଇସିସି ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ସେହିଭଳି ମହିଳା ଦଳ 2015ରେ ଆଇସିସି ଦିନିକିଆ ବିଶ୍ୱକପ୍ ଜିତିଥିଲା। ମୋଟ ଭାରତ ଉପରେ ଅଷ୍ଟମ ଥର ପାଇଁ ଆଇସିସି ଟ୍ରଫି ଜିତିଛି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।